ମନରେ ଗୋଟେ କଥା ଆସୁଛି, ଯେତେବେଳେ ବର୍ତ୍ତମାନ ପ୍ରମିଳା ଆପା କଥା ହେବେ କିମ୍ବା ମଞ୍ଚ ମାଧ୍ୟମରେ ଯେଉଁ ଅନୁରୋଧ କରାଯାଇଛି, ହୁଏତ ଆଉ ତାଙ୍କ ବାପା ସୁଯୋଗ ଦେଲେ ସେ ରହିବା ପାଇଁ ରୁମ୍ରେ, ସେ ଘରେ ରହିବା ପାଇଁ ଦେଲେ। ଝିଅ ପାଖକୁ ଯଦି ମା ଆସିବେ, ନିଶ୍ଚିତ ଭାବରେ ଝିଅ ପାଖକୁ ମା ଆସିବ କି ଆମେ ତ ବାରଣ କରିପାରିବାନି, ତ କିଛି ଅସୁବିଧା ହେବ କି?
କିଛି ଅସୁବିଧା ନାହିଁ। ମାନେ ତାଙ୍କ ବାପାଙ୍କ ସହିତ ହେଲେ ମୁଁ ଫୋନ୍ରେ କଥାବାର୍ତ୍ତା ହେଇଥିଲି। ଆଉ ଯେତେ ଶୀଘ୍ର ମୋର ସିଏ ପୁଅ ମୋତେ କାଲି ଫୋନ୍ କରିଥିଲେ, ମୋର ପୁଅ ଆଉ ଯେତେ ହେଲେ ମଧ୍ୟ ମୁଁ ଭଲରେ ଭଲରେ ଛିଡ଼ିବାକୁ ଚାହୁଁଛି ବୋଲି ମଧ୍ୟ ଶିବରାମ ବାବୁ।
ପୁଅ କଥା ତ ଠିକ୍ ଅଛି, ବୋହୂ ଆଉ
ବୋଉ ପୁଅ ଗଲେ ଅସୁବିଧା ହେଇପାରେ। ବୋହୂକୁ ନେଇକିରି ପୁଅକୁ ନେଇକିରି ଆଗ ଦେଖିବା, ସେ ଘରକୁ ନେବା, ନେଇକିରି ନା ତାଙ୍କ ନାତୁଣୀକି ଧରିକି ଯିବା।
ନାତୁଣୀକୁ
ଗଲା ପରେ ସିଏ କ'ଣ କହୁଛନ୍ତି ତାର ପ୍ରତି ଉତ୍ତର ଦେଖିବା, ତା ଆଉ ଯାହା ହବ ଯାହା ବିଷୟ କଥାବାର୍ତ୍ତା ହେବା।
ମୁଁ ପଚାରୁଛି ମୌସୁମୀଙ୍କୁ, ଯଦି ସେ ଘରେ ରହିଯିବେ, ରହିଲେ ତାପରେ ଆପଣଙ୍କ କିଛି ଆଉ ଅଭିଯୋଗ ଅଛି କିଛି?
ଏବେ ମୋର ଝିଅଟି ଜନ୍ମ ହେଲାଣି, ତାଙ୍କେ ଯଦି ତାଙ୍କ ବାପାକୁ ପଇସା ଦେବ କେମିତି ହେବ ସାର୍?
କେମିତି ହେବ, ରାଇଟ୍।
ତାର ବି ଭବିଷ୍ୟତ ଅଛି ନା ଆଗକୁ କିଛି।
ବୁଝିଲେ? ଆପଣ ଦୂର ଦେଶକୁ ଯାଉଛନ୍ତି କାମ କରିବା ପାଇଁ। ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ, ଆପଣଙ୍କର ସହଧର୍ମିଣୀ, ଆପଣଙ୍କ ଝିଅ ଆଉ ନିଶ୍ଚିତ ଭାବରେ ଭାଇ କଥା ମଧ୍ୟ କଥା, କାରଣ ସେ ଆପଣଙ୍କ ଆଶ୍ରୟରେ ଅଛନ୍ତି। ଏବେ ମୁଁ ସେ କଥା ଭାବୁଛି, ଆପଣମାନଙ୍କର ହେଇଗଲା, ଆପଣ ଯାଇକି ରହିଗଲେ, ସେ ଭାଇ ଜଣକ ଘରକୁ କେମିତି ପଶିବେ? ଏଇ ବି ସେଇ ପାଟ ବି ଆମେ ଭୁଲିବାନି, କାରଣ ସେଇ ଭାଇ ଜଣକ ଭାଉଜଙ୍କୁ ରକ୍ଷା କରିଛନ୍ତି କି ଭାଉଜ ବଞ୍ଚାଇବା ଚେଷ୍ଟା କରୁଛନ୍ତି, ସତ କଥାଟା ଉନ୍ମୋଚନ କରୁଛନ୍ତି, ଆପଣଙ୍କୁ ବିଶ୍ୱାସରେ ଆଣିଛନ୍ତି, ଆପଣ ତାଙ୍କ କଥାରେ ବିଶ୍ୱାସ କରୁଛନ୍ତି, ଆପଣ ତାକୁ ବି ଛାଡ଼ିପାରିବେ ନାହିଁ। ତ ସେଇ କଥାଟା ମଧ୍ୟ ଆଗକୁ ହେବ। କିନ୍ତୁ ପ୍ରଥମ କଥାଟା ହେଉଛି ଯେ ସେ ଘରେ ଯାଇ ରହିଲା ପରେ ଆପଣ ପୁଣି ଥରେ ଆପଣଙ୍କ ହୁଏତ ସର୍ବସମ୍ମୁଖରେ ନ ହେଇପାରେ, କାଳେ ଅନ୍ୟମାନେ ଜାଣିଲେ ପୋଲିସ କେସ୍ ହେବ, ଇଏ ହେବ କି ଅପାଙ୍କ କଥା ପଳେଇବ, ଥାନା କଥା ପଳେଇବ, ବିଭିନ୍ନ କଥା ଅଛି, ପ୍ରେସରଟା ରହିବ ସବୁବେଳେ ବାପାଙ୍କ ପଟୁ। ଆଉ ସେଇ ସମୟ ଭିତରେ ଯଦି ଆପଣ ନିଜ ରୋଜଗାର କଥାଟା ଯାହା ବି ରୋଜଗାର କରିବେ, ନିଜ ଝିଅ ପାଇଁ ନିଜ ସ୍ତ୍ରୀ ପାଇଁ ଖର୍ଚ୍ଚ ନ କରିବେ, ତାଙ୍କୁ ଖର୍ଚ୍ଚ ଦେବା, ଦୂର ଦେଶ ଯିବେ, ତ ସେଇ କଥା କ'ଣ କରିବେ? ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ଖୋଲା ଅଛି?
ହଁ ଆଜ୍ଞା, ଖୋଲା ଅଛି।
ଝିଅ ନାଁରେ ବି?
ହଁ।
ବୁଝିପାରିଲେ? ଏବେ ସେମିତି କଲେ ହିଁ ତାଙ୍କ ପାଖକୁ ପଇସା ଯିବ, ନହେଲେ ସେ ପଇସା ପାଇପାରିବେନି। ତାଙ୍କ ନାଁରେ ଆକାଉଣ୍ଟ ଖୋଲିଲେ, ତାଙ୍କୁ ପଇସା ପଠାଇଲେ, ସେ ତାଙ୍କ ପଇସା ପାଇଲେ। ଝିଅ ନାଁରେ ମଧ୍ୟ ଗୋଟେ ଆକାଉଣ୍ଟ ଖୋଲିବେ, ଝିଅ ନାଁରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେଥିରେ ମଧ୍ୟ ପଇସା ଆପଣ ଦେଇପାରିବେ, କାରଣ ଯଥେଷ୍ଟ ପଇସା ଆପଣ ଦେଉଛନ୍ତି। 12,000 ଟଙ୍କାରେ ଯଦି ଆପଣ ଘରକୁ ଦେଇପାରୁଛନ୍ତି, ତ ସେ 12,000 ଟଙ୍କାରେ ବହୁତ କିଛି ହେଇପାରିବ। କାର୍ଡ଼ ଅଛି? ରେସନ କାର୍ଡ଼ କରିନାହାନ୍ତି?
ଚାଉଳ ପାଉନ?
ନାଇଁ।
ସେ କରନ୍ତୁ।
ବାପା ତ କୋଉଟା କରେଇ ଦଉନାହାନ୍ତି। ସେ ସରପଞ୍ଚ ଚିହ୍ନା ପରିଚୟ ଅଛି ଯେ ସେ ସରପଞ୍ଚ ହେଲେ ମନା କରୁଛନ୍ତି, କରିନାହାନ୍ତି।
ରେସନ କାର୍ଡ଼ ଦରକାର ହେଲେ ଭବିଷ୍ୟତକୁ।
ତାପରେ ତାଙ୍କେ
ସରପଞ୍ଚ ସହିତ ଟିକେ କଥାବାର୍ତ୍ତା ହେବା।
ତାପରେ
ତାଙ୍କ ଗାଁର ସରପଞ୍ଚ ସହିତ ଟିକେ କଥା ହେବି, ମୋ ପାଖରେ ଫୋନ୍ ନମ୍ବର ଅଛି, କଥାବାର୍ତ୍ତା ହେବି। ଆଉ ଦରକାର ହେଲେ ଦି ପୁଅକୁ ଝିଅକୁ ନେଇକିରି ଯିବା, ଦେଖିବା ଚେଷ୍ଟା କରିବା।
ହଁ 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 ଯିବେ କୁଆଡ଼େ?
ନହେଲେ ଯିବେ କୁଆଡ଼େ? ଘର ବୋହୂ ଦିଟା ବୋହୂ ରହୁଛନ୍ତି, ଏ ବୋହୂଟା ଯିବ କୁଆଡ଼େ?
ହୁଁ ହୁଁ
ଦେଖିବା ଚେଷ୍ଟା କରିବା।
ଯେ ଏବେ ଯେତେ ପର୍ଯ୍ୟନ୍ତ ପ୍ରମିଳା ମ୍ୟାଡ଼ାମ ତମ ବାପା ପାଖକୁ ଯାଇକି କଥାଟା ସଲ୍ଭ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ମା ଝିଅ ମା ପାଖରେ ଥାଉ, ତମେ ତାଙ୍କ ପାଖକୁ ପଇସା ପତ୍ର ପଠାଅ, ହେଲା? ସେଇଟା ପଇସା ପତ୍ର ପଠାଅ, ସେମାନେ ଭଲରେ ଚଳନ୍ତୁ, ଆଉ ବାପା ପାଖକୁ ପଇସା ଦିଅନି। ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ପ୍ରମିଳା ମ୍ୟାଡ଼ାମକୁ ସମୟ ଲାଗିବ, ତାଙ୍କ ପାଖରେ ତ ଗୋଟେ କେସ୍ ନାହିଁ, କେତେ କେସ୍ ଅଛି। ତେଣୁ ସେ କିନ୍ତୁ ନିହାତି ଭାବରେ ଯେହେତୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଯାଇକି ତମ ଘର ପାଖର ଲୋକ, ସିଏ କଥା ବୁଝିବେ। ବୁଝିଲା ପରେ ଯାଇକି ଯାହା ତମର ଘର ଭାଗ ହେବ, ତମେ ବାଟ ମୁହଁ ଅଲଗା କରିବ, କରିକି ତମର ଯେମିତି ରହିବା କଥା, ତାଙ୍କ ସହିତ ବେଶୀ ଝଗଡ଼ା ଝଗଡ଼ି ନାହିଁ, ତମେ ସାଇଡ଼୍ ହେଇକି ଯିବ, ସାଇଡ଼୍ ହେଇକି ତମର ରହିବ। ତୁ ତୁ ମେ ମେ ହେଲେ ସବୁଦିନ ମୁହଁକୁ ମୁହଁ ଦେଖାହବ, ପାଖାପାଖି ରହୁଛ, ଝଗଡ଼ା ଝାଣ୍ଟି କରିବାର ନାହିଁ, କାରଣ ତମେ ଦୂରରେ ରହିଲ, ହଠାତ୍ କିଛି ଅସୁବିଧା ସୁବିଧା ହେଲେ ତମେ ଆସିପାରିବନି। ତେଣୁ ଯାହା ବି ଯେତିକି ହେଉଛି ତାଙ୍କଠୁ ଟିକେ କଟ୍ କରି ଯେଉଁ ଘରଟା ତମକୁ ଦିଆହେବ ତାକୁ ଟିକେ ଅଲଗା ବାଟ କରିକି ମାଆକୁ ଇଏ ସିଏ ଆଉ ଛୁଆ
ଯେବେ ସେ ମାଆଙ୍କ ଘରେ ଅଛନ୍ତି, କିନ୍ତୁ ଆପଣ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବେ, ହେଲା? ବୁଝିପାରିଲେ? କାହା ହାତରେ ପଇସା ଦିଆଯାଉ ସେମିତି କିଛି ନାହିଁ।
କୌଣସି ପଇସା ହାତାହାତି ଦେବାର ନାହିଁ। ବ୍ୟାଙ୍କ ଆକାଉଣ୍ଟ କରିବ, ଆକାଉଣ୍ଟରେ ପଇସା ପଠାଇବ। କାଲି ତମେ ପଇସା ମନେକର ହାତରେ ଦେବ, ସେ କହିବ ମୁଁ ପାଇନି, ମୋତେ ଦେଉନାହାନ୍ତି, ତାର ପ୍ରମାଣ ଆମେ କେଉଁଠୁ ଯୋଗେଇବା? ତେଣୁ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଖୋଲିବ।
ତାଙ୍କ ନାଁରେ?
ହଁ, ଝିଅ ସ୍ତ୍ରୀ ନାଁରେ।
ବାପାକୁ ଦେଇଛି ବୋଲି କେମିତି ଜୋର କରିପାରୁଛୁ?
ହଁ ଆଜ୍ଞା।
ହଁ, 12,000 ଲେଖେ ଦେଇଛି ବାପାର ଆକାଉଣ୍ଟ ବୋଲି ତୁ କେମିତି ଜୋର କରିପାରୁଛୁ ରେ? ସେମିତି ତୋ ସ୍ତ୍ରୀ ପାଖକୁ ଗଲେ ମଧ୍ୟ ସେଇ ଟାଇପ୍ର ଟଙ୍କା ପଠାବୁ।
ହଁ।
ତମେ ଦୁଇ ଜଣ ଅଲଗା ଅଲଗା ରୁହନି, ଗୋଟେ ଜାଗାରେ ଅଲଗା ରହିଲେ ମଧ୍ୟ ପଇସା ପତ୍ର ପଠେଇଲେ ଆଉ ତମ ଭିତରେ ଅସୁବିଧା କିଛି ହେବନି। ପଇସା ନ ମିଳିଲେ ସ୍ତ୍ରୀ କମ୍ପ୍ଲେନ୍ କରିବ।
ମ୍ୟାଡ଼ାମ, ଏବେ କ'ଣ ହେଉଛି ଘଟଣାଟା, ଶ୍ୱଶୁର ଘରକୁ ଯଦି ସେ ଲୁଚିକିରି ଯଦି ଆସିବ କି କ'ଣ କରିବ, କେମିତି ଖବର ଯିବ? ସେ ଶ୍ୱଶୁର ବୁଢ଼ା ଆଉ ବାପା ରାତାରାତି ଆସିକି ଗୋଟେ ଠେଙ୍ଗାଟେ ଧରିକି ଠେଙ୍ଗେଇ ଦେବ।
ପୁରା ରାତାରାତି ବାହାରି ଆସି ଝଗଡ଼ା
ଆମ ସିଏ ତାଙ୍କର ସେ ନିୟମ କାନୁନ ଜାଣିନାହାନ୍ତି, ସେ ଅତି ମୂର୍ଖ ମୂର୍ଖାମି ଲୋକ, ତାଙ୍କର ବୁଦ୍ଧି ନାହିଁ। କାରଣ ଲ ଆଜିକାଲି ନିୟମ କାନୁନ ଏତେ ଉଚ୍ଚକୋଟୀର ହେଲାଣି।
ସେ କେମିତି ସାହସ କରୁଛନ୍ତି? ଏଇ ଯୋଉ ଚାଲିଛି ଗାଁ ଗାଁ ବିଚାର।
ଗାଁ ବିଚାର।
ସେ ଗାଁ ତାଙ୍କୁ
କଙ୍ଗାରୁ କୋର୍ଟ ଚାଲିଛି ତମ ଗାଁ ମାନଙ୍କରେ, କଙ୍ଗାରୁ କୋର୍ଟ ଚାଲିଛି, ସେଥିପାଇଁ ସେ ସେମିତି ହେଉଛନ୍ତି। ତାଙ୍କୁ ଯଦି ଥରେ ପ୍ରମିଳା ମ୍ୟାଡ଼ାମ ନିୟମ କାନୁନଟା ବତେଇ ଦେବେ, ସେ ଆଉ ସେମିତି କରିବେନି। ତେଣୁ ସେ ଭିତରେ ଆଉ ତମେ ଡରନି, ତମେ ଟିକେ ସାହସ ଆଣିବାକୁ ପଡ଼ିବ। ଆମେ ତମକୁ ସାହସ ଦେଉଛୁ, ତମେ ଯଦି ଟିକେ ସାହସ ନ ଧରିବ, ଆମେ ତମକୁ ସାହାଯ୍ୟ କରିପାରିବୁନି। ତେଣୁ ଆମେ ତମକୁ ସାହସ ଦେଉଛୁ ଯେ ତମେ ଏବେ ସ୍ତ୍ରୀ ପାଖକୁ ପଇସା ପଠାଅ ଏବଂ କୋର୍ଟ ମାଧ୍ୟମରେ ବା ପ୍ରମିଳା ମ୍ୟାଡ଼ାମଙ୍କ ମାଧ୍ୟମରେ ତମ ବାପାଙ୍କ ସହିତ କଥାବାର୍ତ୍ତା କରିକି ତମକୁ ଘର ଦିଏ ମିଳିବ, ତମେ ସେଠି ରହିବ ଏବଂ ତମେ ତମର
ଗାଁକୁ ଯିବାକୁ ପଡ଼ିବ ଆଉ ଥରେ, ଆଉ ଯାହା ଗାଁକୁ ଯାଇକିରି ବସି ସରପଞ୍ଚକୁ ଡାକିକି ଯାହେଲେ ଛିଡ଼ିବାକୁ ପଡ଼ିବ ଆଉ।
ସେଇଟା ହିଁ ଏକମାତ୍ର ବାଟ, ଆଉ କିଛି ବାଟ ନାହିଁ। କାହିଁକି ନା ଯେଉଁ ଲୋକ ଇଏ ନିଜେ ଅଛି ତା ସ୍ତ୍ରୀକି ଫାଇନାନ୍ସ କରିବା ପାଇଁ, କାରଣ is obliged, is legally bound to maintain the wife, ଏଥିରେ ସନ୍ଦେହ ନାହିଁ। ତେଣୁ କେମିତି ବାଟଟା ସେ ବାହାର କରିପାରୁନି। ଇଏ ଟିକେ ତାଙ୍କୁ ମାନେ ବ୍ୟାକୱାର୍ଡ଼ ପିଲା, ପାଠ ପାଠ ଏତେ ନାହିଁ, ସେ ତ ଡରି ଯାଉଛନ୍ତି। ତେଣୁ ତମେ ଗୋଟେ ପ୍ରମିଳା ମ୍ୟାଡ଼ାମଙ୍କ ମାଧ୍ୟମରେ ଯାଇ ଏ ଯେଉଁ ଝିଅ ନାଁରେ ଗୋଟେ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଖୋଲ। ଆକାଉଣ୍ଟ ନ ଖୋଲିଲେ ଟଙ୍କାଟା ମନେକର ତମ ପାଖେ 5000 ଟଙ୍କା ଅଛି, ତାକୁ ଦେବି ବୋଲି ଦେବ କେମିତିଆ? ସେ ଆକାଉଣ୍ଟରେ ରଖିଦେଲେ ତାଙ୍କରି ଆକାଉଣ୍ଟରେ ସେ ଟଙ୍କାଟି ସେଥିରେ ରହିଲା, ସେ ସେଥିରେ ଖର୍ଚ୍ଚ କରିବେ। ମାସିକ ତ ପୁଣି ଖର୍ଚ୍ଚ ବାର୍ଚ୍ଚ ଅଛି, ସେ ସ୍ତ୍ରୀଟିଏ ତୁମର, ତାର ପିଲାଟିଏ ବି ତୁମର ଅଛି। ତେଣୁ ଏତିକି ମାତ୍ର ବାଟ ତୁମେ ଯଦି କରିବ, ସମାଧାନ ଧୀରେ ଧୀରେ ହେଇଯିବ ଏଇଟା।
ସାନ ଭାଇ, କ'ଣ ଶିଖିଲେ?
ମୋ ନନା ଉପରେ କେବେ ବିଶ୍ୱାସ କରିହେଇନି।
ନାଇଁ, ସେ କଥାଟା ଯଦି ବି ସେୟା ନୁହଁ, ହଁ, ଯଦି ବି ଆପଣ ତ ନିଜେ ଅନୁଭବ କରିଛନ୍ତି।
ସାର୍, ମୁଁ ଛଡ଼ାଇଲେ ହେଲେ ସାର୍ ମୋତେ ଘରୁ କାଢ଼ି ଦେଲା। ସାର୍, ମୁଁ କ'ଣ ଭୁଲ କରିଥିଲି?
ହଉ, ବାପାଙ୍କୁ ବି କହିବା, କହିବେ।
ତମ ବାପାଙ୍କର ବୟସ କେତେ ହବ?
କେତେ ହବ? 55।
ସେଇଥିପାଇଁ
55 60 ହବ।
ଷ୍ଟ୍ରେନ୍ଥ ସେଇଟା ହେଇଛି ବଡ଼ ବଡ଼ ଦମ୍ଭ ତାଙ୍କର।
ଯେ ଆଜିକାଲି
ଏଜେଡ୍ ଲୋକ ହେଇଥିବେ ବୋଲି, କିନ୍ତୁ
ଗାଁ ସାରା ଲୋକ ବା ଡରୁଛନ୍ତି ତାଙ୍କୁ।
ଷଣ୍ଢ ଭଳିଆ।
ଆରେ
ବୁଲେଟ ଗାଡ଼ି ଧରିଲେ ମାନେ ଚାଲିଲା ବୁଢା ବୋଇଲେ ଆଉ କଣ ଦେଖ, ତୁ ଯା ମୁଁ ଯାଉଛି।
That is the real reason.
Hooligans, village hooligans.
କିନ୍ତୁ ସେ ବୋଧେ ଅବଗତ ନାହାନ୍ତି ଯେ
ନିୟମ କାନୁନ ତାଙ୍କୁ ଜଣା ନାହିଁ, ସେ ଖାଲି
ସେ ଭିତରେ ଯାଇରି ସେ ନେତାଗିରି ଭଳିଆ ଖାଲି ହଉଛି।
ହେଲା ଯେ ସେ କଥା ହଉଛି କ'ଣ କି, ନେତା ବହୁତ ପ୍ରକାର ଅଛନ୍ତି, ଶିକ୍ଷିତ ନେତା, ଅଶିକ୍ଷିତ ନେତା। ତେଣୁ ଗୁଣ୍ଡାଗର୍ଦି କରିକି ନେତାଗିରି କରୁଛନ୍ତି। ଯେତେବେଳେ ଥରେ ଫସିବେ ନିୟମ କାନୁନରେ, ତାପରେ ଗଲେ ଆଉ ନେତାଗିରି ଏକାଥରେ ଛାଡ଼ିବ। ବୁଝିହେଲା? ସ୍ତ୍ରୀକୁ ପଇସା ଦେବ, ସ୍ତ୍ରୀ ସହିତ ଭଲ କଥାବାର୍ତ୍ତା କର, ଛୁଆ କଥା ବୁଝ। ତେଣୁ ସେମିତି ପଇସା ଦେଲେ ଶାଶୁ କମ୍ପ୍ଲେନ୍ କରିବେନି, ମୋ ଝିଅକୁ ବାହା ଦେଇଥିଲି କ'ଣ ମୋ ପାଖରେ ରଖିବା ପାଇଁ? କାରଣ ସବୁ ପଇସା ଦେଇକି ଆଉ ଥରେ ପଇସା ଦେଇକି ତାକୁ ପୋଷିବେ। ତେଣୁ ତମର ଏବେ କାମ ହେଉଛି କେମିତି ତମ ସ୍ତ୍ରୀ ଆଉ ପିଲା ଭଲରେ ରହିବେ। ବାପା ସହିତ ଯାହା ଝଗଡ଼ା ତମେ ପାରିବନି, ସିଏ ଟିକେ ଦାଦାଗିରି ଲୋକ, ତାଙ୍କ କଥା ପ୍ରମିଳା ମ୍ୟାଡ଼ାମ୍ ବୁଝିବେ। ବୁଝିହେଲା? ଠିକ୍ ଅଛି।
ମୌସୁମୀ ଆଉ ପଙ୍କଜଙ୍କ ଜୀବନରେ ଯେତିକି ସମସ୍ୟା ତାଙ୍କ ଭିତରେ ନାହିଁ, ଅଧିକ ସମସ୍ୟା ଆସିଛି ତୃତୀୟ ଜଣଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ। ସେ କଥାର ସମାଧାନ ଆପାତତଃ ହେଇଯାଇଛି, ଆଉ ଯାହା ବି କିଛି ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା।